ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କ୍ରିକେଟ ଫ୍ୟାନ୍ ନିରାଶ, ବାରବାଟୀରେ ହେବନି ୱେଷ୍ଟଇଣ୍ଡିଜ୍ ମ୍ୟାଚ୍, ପରବର୍ତ୍ତିତ ସୂଚୀ ଜାରି କଲା ବିସିସିଆଇ। ବାରବାଟୀରେ ଖେଳାଯିବନି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଟି-20 ମୁକାବିଲା। କୋଭିଡକୁ ଦୃଷ୍ଟି ରଖି ବିସିସିଆଇ ପକ୍ଷରୁ ଗସ୍ତ କାର୍ଯ୍ୟସୂଚୀ ନେଇ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଦୁଇଟି ଭେନ୍ୟୁରେ ଦିନିକିଆ ଏବଂ ଟି-20 ଶୃଙ୍ଖଳା ଖେଳାଯିବ। ପୂର୍ବରୁ ଫେବୃଆରୀ 15 ତାରିଖରେ କଟକରେ ଟି-20 ମୁକାବିଲା ଖେଳାଯିବାର କାର୍ଯ୍ୟକ୍ରମ ରହିଥିଲା। ୱେଷ୍ଟଇଣ୍ଡିଜ୍ ଦଳ ଏହି ଗସ୍ତରେ ତିନୋଟି ଲେଖାଏଁ ଦିନିକିଆ ଓ ଟି-20 ମୁକାବିଲା ଖେଳିବ। ବର୍ତ୍ତମାନ ଅହମ୍ମଦାବାଦ ଏବଂ କୋଲକାତାରେ ଦୁଇଟି ଯାକ ସିରିଜ୍ ଖେଳାଯିବ। ଅହମ୍ମଦାବାଦରେ ତିନୋଟି ଯାକ ଦିନିକିଆ ଏବଂ କୋଲକାତାରେ ତିନୋଟି ଯାକ ଟି-20 ମୁକାବିଲା ଖେଳାଯିବ। ଫେବୃଆରୀ 6, 9 ଓ 11 ତାରିଖରେ ତିନୋଟି ଯାକ ଦିନିକିଆ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ 16, 18 ଓ 20 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ଟି-20 ମୁକାବିଲା ଖେଳାଯିବ। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ ଖେଳାଳି ନିଲାମ ଦୌଡ଼ରେ ପାଞ୍ଚ ଓଡ଼ିଆ ଖେଳାଳି ସାମିଲ ପାଇଁ ଓସିଏର ସୁପାରିଶ। ଆଇପିଏଲ୍ ଖେଳାଳି ନିଲାମ ଦୌଡ଼ରେ ପାଞ୍ଚ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି, ଅଭିଷେକ ରାଉତ, ବିକାଶ ରାଉତ, ଜୟନ୍ତ ବେହେରା ଓ ରାଜେଶ ମହାନ୍ତିଙ୍କ ନାଁ ସୁପାରିଶ। ଓଡ଼ିଶାର ପାଞ୍ଚ ଖେଳାଳିଙ୍କୁ ନିଲାମରେ ସାମିଲ କରିବା ପାଇଁ ସୁପାରିଶ କରିଛି ଓସିଏ। ଚଳିତ ଆଇପିଏଲ୍ରେ ଖେଳାଳି ନିଲାମ ପାଇଁ ପଞ୍ଜୀକରଣ ସରିଛି। ମୋଟ 1214 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 896 ଭାରତୀୟ ଓ 318 ଜଣ ବିଦେଶୀ କ୍ରିକେଟର। ଫେବୃଆରୀ 12, 13ରେ ଖେଳାଳି ନିଲାମ ହେବ। ଦେଖିବା ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ଗଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ଜାରି ହୋଇଛି ହାଇ ଆଲର୍ଟ। ଗତ 2 ମାସ ଧରି ଦିଲ୍ଲୀ ଟାର୍ଗେଟରେ ରହିଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। 20,000 ଅଧିକ ଫୋର୍ସ ହାତରେ ରହିଛି ସୁରକ୍ଷା ଦାୟିତ୍ୱ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା। 2 ମାସ ଧରି ଆତଙ୍କବାଦୀ ବିରୋଧୀ ଉପାୟ ଆପଣାଇଛି ଦିଲ୍ଲୀ ପୋଲିସ। ରାଜଧାନୀ ଦିଲ୍ଲୀ ସବୁବେଳେ ଆତଙ୍କବାଦୀ ଟାର୍ଗେଟରେ ରହିଆସିଛି। ଏହାକୁ ଦୃଷ୍ଟିରେ ରଖି DCP, ACP, Delhi police commando, CAPF କମାଣ୍ଡୋଙ୍କ ସହ 20,000 ଫୋର୍ସ ଚଳିତ ଥର ମୁତୟନ କରାଯାଇଛି। ଏହା ସହ ସହର ମଧ୍ୟରେ ଚେକିଂ, ଯାନବାହନ ଯାଞ୍ଚ, ହୋଟେଲ ଆଦି ମଧ୍ୟ ଯାଞ୍ଚ କରାଯାଇଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଅଣନିଶ୍ୱାସୀ କଲାଣି ଲୁଟେରା। ଗହଣା ଦୋକାନରୁ ମୁଖାପିନ୍ଧା ଲୁଟେରା ଲୁଟି ନେଲେ 14 ଲକ୍ଷରୁ ଅଧିକ ଟଙ୍କାର ଗହଣା ବ୍ୟାଗ୍। ରାଜଧାନୀରେ ଅସ୍ତବ୍ୟସ୍ତ କରିଦେଲେଣି ଲୁଟେରା। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଗହଣା ଦୋକାନରୁ ସୁନାରୂପା ଭର୍ତ୍ତି ବ୍ୟାଗ୍ ନେଇ ଛୁ ମାରିଛନ୍ତି ଲୁଟେରା। ପ୍ରାୟ 14 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ଲୁଟେରାଙ୍କ ପୁରା ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଗହଣା ଦୋକାନୀ ଲକ୍ଷ୍ମୀସାଗର ଥାନାରେ ଏତଲା କରିଛନ୍ତି। ଗତ 2 ଦିନ ତଳେ ଘଟିଛି ଏ ଘଟଣା। ମୁଖାପିନ୍ଧା ଲୁଟେରା ଏମିତି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଜଣେ ବାଇକ୍ ଧରି ରାସ୍ତାରେ ଛିଡ଼ା ହୋଇଛି, ଆଉ ଜଣେ ଦୋକାନ ଭିତରେ ପଶି ଲୁଟ୍ କରୁଛି। ସମାନ ଢଙ୍ଗରେ ଲଗାତାର 5 ଦିନ ଧରି ରାଜଧାନୀର ବିଭିନ୍ନ ଦୋକାନରୁ ଲୁଟ୍ କରୁଛନ୍ତି ଲୁଟେରା, ଯାହା ସାଧାରଣରେ ଚିନ୍ତା ସୃଷ୍ଟି କଲାଣି। କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟି ଗଲାଣି। ଦେଖିବା ପରବର୍ତ୍ତୀ ଖବର, ଶୀତ ଦିନରେ ବେହାଲ କଲାଣି ବର୍ଷା, ଭାଙ୍ଗିଲା ସବୁ ରେକର୍ଡ। ଶୀତ ଦିନରେ ବେହାଲ କଲାଣି ବର୍ଷା। ଦେଶରେ ପ୍ରବଳ ଶୀତ ଜାରି ରହିଥିବା ବେଳେ ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହୋଇଥିବା ନଜର ଆସିଛି। ଦିଲ୍ଲୀ ସମେତ ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଓ ପଶ୍ଚିମ ରାଜସ୍ଥାନରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏହି ଶୀତ ଋତୁର ବର୍ଷା ଦିଲ୍ଲୀରେ 32 ବର୍ଷର ରେକର୍ଡ ଭାଙ୍ଗିଛି। ଦିଲ୍ଲୀରେ ଶନିବାର ପାଖାପାଖି 70 ମିଲିମିଟର ବର୍ଷା ହୋଇଛି, ଯାହାକି 32 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତାଛଡ଼ା ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଭାରତରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି। ଏପଟେ ଭାରତୀୟ ପାଣିପାଗ ବିଭାଗ ଜଣେ ଅଧିକାରୀ କହିବା ଅନୁଯାୟୀ, ଦିଲ୍ଲୀରେ 1989 ମସିହା ଜାନୁଆରୀ ମାସରେ ପ୍ରବଳ ବର୍ଷା ହୋଇଥିଲା, ଯାହାକି 79.7 ମିଲିମିଟର ବର୍ଷା ବୋଲି ରେକର୍ଡ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଉନ୍ମୋଚନ ହେଲା ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ଉନ୍ମୋଚନ ହେଲା ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି।
ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ଅବସରରେ ଉନ୍ମୋଚନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ହୋଲୋଗ୍ରାମ ପ୍ରତିମା ଉନ୍ମୋଚନ। ଗ୍ରାନାଇଟ୍ ନିର୍ମିତ ପୂର୍ଣ୍ଣ ଅବୟବ ପ୍ରତିଷ୍ଠା ଯାଏଁ ଶୋଭା ପାଇବ ଏହି ହୋଲୋଗ୍ରାମ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 2019, 2020, 2021, 2022 ବର୍ଷ ପାଇଁ ସୁଭାଷ ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର କରାଯାଇଛି। ସୂଚନାଯୋଗ୍ୟ, ଜାନୁଆରୀ 21 ତାରିଖରେ ଇଣ୍ଡିଆ ଗେଟ୍ଠାରେ ରହିଥିବା ଅମର ଯବାନ ଜ୍ୟୋତିକୁ ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ କରାଯାଇଥିଲା ଏବଂ ଅମର ଯବାନ ଜ୍ୟୋତି ସ୍ଥାନରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସତ୍ୟବାଦୀରେ ଗାୟବ ହୋଇଗଲା କଂଗ୍ରେସ। ଜିଲ୍ଲା ପରିଷଦ ପାଇଁ ଜଣେ ବି ଦଳୀୟ ପ୍ରାର୍ଥୀ କଲେ ନାହିଁ ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ଚର୍ଚ୍ଚାରେ ପୁରୀର ସତ୍ୟବାଦୀ। ଦିନେ କଂଗ୍ରେସର ଗଡ଼ କୁହାଯାଉଥିବା ସତ୍ୟବାଦୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ତେବେ କେବଳ ଗୋଟିଏ ଜୋନ୍ରେ ଯେ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ, ତାହା ମଧ୍ୟ ବିଳମ୍ବରେ ହୋଇଥିବାରୁ ଏହାକୁ ଗ୍ରହଣ କରାଯାଇ ନାହିଁ। ତେଣୁ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ତେବେ ସତ୍ୟବାଦୀ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ କାହିଁକି କଂଗ୍ରେସ ପ୍ରାର୍ଥୀ ଦେଇନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀ ଜିଲ୍ଲାର କଂଗ୍ରେସ ଗଡ଼ କହିଲେ ଦିନେ ସତ୍ୟବାଦକୁ ବୁଝାଉଥିଲା। କିନ୍ତୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳର ଆଗଧାଡ଼ିରେ ନେତା ପ୍ରସାଦ ହରିଚନ୍ଦନଙ୍କ ଗଡ଼ରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ କଂଗ୍ରେସ କର୍ମୀ ଭର୍ତ୍ତି ହୋଇ ରହିଛନ୍ତି। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା କର୍ମୀକୁ ନିରାଶ କରିଛି। କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତି ସତ୍ତ୍ୱେ କିଭଳି ସତ୍ୟବାଦୀ କଂଗ୍ରେସ ଶୂନ୍ୟ ହେଲା, ତାହା ରାଜନୀତିରେ ଅନେକ ଝଡ଼ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗବେଷକ ସଂସ୍ଥା କହିଲା, ଦେଶରେ ଗୋଷ୍ଠୀ ସଂକ୍ରମଣ କରିଛି ଓମିକ୍ରନ୍, ମେଟ୍ରୋ ସହରରେ ଅଧିକ ବେଗରେ ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାର୍ସ କୋଭିଡ ଜେନୋମିକ୍ସ କନସୋର୍ଟିୟମ ବା କନସାକଗ୍ର ତଥ୍ୟ ଅନୁସାରେ ଆଉ ବିଦେଶୀ ଫେରନ୍ତଙ୍କଠାରୁ ସଂକ୍ରମଣ ବ୍ୟାପୁନାହିଁ। ମେଟ୍ରୋ ସିଟି ବା ବଡ଼ ବଡ଼ ସହରରେ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିଛି ଓମିକ୍ରନ୍। ଯେଉଁ ଅଞ୍ଚଳରେ କରୋନାର ଏହି ନୂଆ ପ୍ରଜାତି ଅନ୍ୟ ପ୍ରଜାତିକୁ ପଛରେ ଦେଇଛି, ସେଠାରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଇନସାକଗ୍ର ହେଉଛି କେନ୍ଦ୍ର ସରକାରଙ୍କ କୋଭିଡ ରିସର୍ଚ୍ଚ ବଡି ବା କରୋନା ଭୂତାଣୁ ସମ୍ପର୍କରେ ଗବେଷଣା କରିଥିବା ସଂସ୍ଥା। ଭୂତାଣୁର ରୂପରେଖ ଓ ବଦଳୁଥିବା ସ୍ଥିତି ସମ୍ପର୍କରେ ତଥ୍ୟ ଦେଇଥାଏ ଇନସାକଗ୍ର। ଇନସାକଗ୍ର ରିପୋର୍ଟ ଅନୁସାରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ମଧ୍ୟ ବଡ଼ ସହରରେ ଛାଇଗଲାଣି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମାହେଲେ ପ୍ରିୟଙ୍କା, ସରୋଗେସି ଜରିଆରେ ପାଇଲେ ସନ୍ତାନ ସୁଖ। କେବଳ ବଲିଉଡରେ ନୁହେଁ, ହଲିଉଡରେ ମଧ୍ୟ ନିଜର ଦବଦବା ଜାହିର କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବେ ବେଶ୍ ଖୁସି। କାରଣ ବିବାହର 3 ବର୍ଷ ପରେ ମା ହେବାର ସୁଖ ପାଇଛନ୍ତି ପ୍ରିୟଙ୍କା ଓ ନିକ୍ ଜୋନ୍ସ। ସରୋଗେସି ମାତୃତ୍ୱ ଜରିଆରେ ସେ ମା ହୋଇଛନ୍ତି। ତେବେ ସେ ନିଜର ସନ୍ତାନର ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରିବାକୁ ଚାହାନ୍ତି ନାହିଁ, ବରଂ ସୋସିଆଲ ମିଡିଆରୁ ନିଜର ପରିବାରର ପ୍ରାଇଭେସି ଦୂରରେ ରଖିବାକୁ ଚାହାନ୍ତି ବୋଲି ଏକ ଟ୍ୱିଟ୍ କରି କହିଛନ୍ତି ପ୍ରିୟଙ୍କା। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ବୁଷ୍ଟର ଡୋଜ୍ ନାଁରେ ଆକାଉଣ୍ଟ ଖୋଳ କରୁଛନ୍ତି ସାଇବର ଠକ। ଏବେ କୋଭିଡ ବୁଷ୍ଟର ଖୋରାକ ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଏତିକି ବେଳେ ସାଇବର ଅପରାଧୀମାନେ ମଧ୍ୟ ସକ୍ରିୟ ହୋଇଯାଇଛନ୍ତି। ଲୋକଙ୍କୁ ଲୁଟିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଦେଇଛନ୍ତି ସାଇବର ଲୁଟେରା। ଏମିତି କରୁଛନ୍ତି ଶିକାର। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବିଶେଷଜ୍ଞମାନେ ଜନତାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ, ଇମେଲ ଓ କମ୍ୟୁନିକେସନର ଅନ୍ୟ ମାଧ୍ୟମରେ ଅଫରରେ ସମାଧାନ ରହିବାକୁ ଚେତାବନୀ ଦେଇଛନ୍ତି। କୋଭିଡ-19ର ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ସାଇବର ଠକମାନେ ପୁରା ଦେଶରେ ଲୋକଙ୍କୁ କୋଭିଡ ଔଷଧ, ପଲ୍ସ ଅକ୍ସିମିଟର, ପ୍ରତିରକ୍ଷା ବୁଷ୍ଟର, ଅକ୍ସିଜେନ୍ ସିଲିଣ୍ଡର ସାନ୍ଦ୍ରତା ଓ କୋଭିଡ ଭ୍ୟାକ୍ସିନ୍ ସପ୍ଲାଇ ବାହାନାରେ ଲୁଟୁଥିଲେ। ଏବେ ଏହି ଠକମାନେ ବୁଷ୍ଟର ଡୋଜ୍ ନାମରେ ଲୁଟିବା ଆରମ୍ଭ କରିଦେଇଛନ୍ତି। ଉଲ୍ଲେଖନୀୟ ଯେ ଭାରତ ସରକାର 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ କୋଭିଡ-19ର ସୁରକ୍ଷା ଡୋଜ୍ ଦେବା ଆରମ୍ଭ କରିଦେଇଛନ୍ତି। ହେଲେ ଏବେ ଏହି ପ୍ରିକସନ୍ ଡୋଜ୍ ନାମରେ ଲୋକଙ୍କୁ ଲୁଟାଯାଉଛି। ଏଥିପାଇଁ ଲୋକଙ୍କୁ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଏକ ଛୋଟ ଅବହେଳା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ଖାଲି କରିଦେଇପାରେ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ରାଜପଥରେ ନେଭିର ବ୍ୟାଣ୍ଡ ବଜାଇଲେ ମୋନିକା ଓ ମାଇ ଡାର୍ଲିଂ ଗୀତର ଧୁନ୍, ଜୋର ଧରିଲା ରାଜନୀତି। ରାଜପଥରେ ଗଣତନ୍ତ୍ର ଦିବସ ପ୍ୟାରେଡର ରିହର୍ସଲ ଚାଲିଛି। ସେନାର ବ୍ୟାଣ୍ଡ ଫାଇନାଲ ପରଫର୍ମାନ୍ସ ପାଇଁ ପ୍ରତିଦିନ ଅଭ୍ୟାସ କରୁଛନ୍ତି। ତେବେ ବିରତି ସମୟରେ ନେଭିର ବ୍ୟାଣ୍ଡ ବଲିଉଡ ଗୀତ ଧୁନ୍ ବଜାଇବାରୁ ସୈନିକ ଝୁମି ଉଠିଛନ୍ତି। ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ମାଇ ଗଭ୍ ଇଣ୍ଡିଆର ଅଧିକାରୀ ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର ଭିଡିଓରେ ମୋନିକା ଓ ମାଇ ଡାର୍ଲିଂ ଗୀତର ଧୁନ୍ ଶୁଣିବାକୁ ମିଳିଛି। ତେବେ ଦେଖନ୍ତୁ ଏହି ଭିଡିଓର ଝଲକ।
ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର, ଚାକିରିଆଙ୍କୁ ମିଳିବ 5 ଲକ୍ଷ ଯାଏଁ ଇପିଏଫ୍ ରିହାତି। ବଜେଟରେ ଆସିଲା ବଡ଼ ବିଲ୍। ଚାକିରିଆଙ୍କ ପାଇଁ ଖୁସି ଖବର। ଇପିଏଫ୍ ଜମା ଉପରେ ମିଳିବାକୁ ଯାଉଛି ବଡ଼ ରିହାତି। 5 ଲକ୍ଷ ଟଙ୍କା ଯାଏଁ ଇପିଏଫ୍ ଜମା ଉପରେ ଆୟକର ରିହାତି ପ୍ରଦାନ କରାଯିବ। ପୂର୍ବରୁ ସରକାରୀ ଚାକିରିଆଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଥିଲା ବେଳେ ସାଧାରଣ କର୍ମଚାରୀଙ୍କୁ ଏହି ସୁବିଧା ମିଳୁନଥିଲା। ବର୍ତ୍ତମାନ ସାଧାରଣ ଚାକିରିଆଙ୍କୁ ହିଁ ଏହି ସୁବିଧା ପ୍ରଦାନ କରାଯିବାର ସମ୍ଭାବନା ରହିଛି। ଆସନ୍ତା ବଜେଟ୍ ସେସନରେ ସରକାର ଏହି ବିଲ୍ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ 2.5 ଲକ୍ଷର ଜମା ଉପରେ କୌଣସି ଟିକସ ଦେବାକୁ ପଡ଼ୁନଥିଲା। 2.5 ଲକ୍ଷରୁ ଅଧିକ ଜମା ଉପରେ ଆୟକର ଟିକସ ଦେବାକୁ ପଡୁଥିଲା। ତେବେ ସରକାରୀ ଚାକିରିଆଙ୍କ ପାଇଁ ଏହି ଜମା 5 ଲକ୍ଷ ରଖାଯାଇଥିଲା। ତେବେ ଏହି ନିୟମକୁ ପରିବର୍ତ୍ତନ କରାଯିବା ସହିତ ଆଗାମୀ ଦିନରେ ସାଧାରଣ ଚାକିରିଆଙ୍କୁ ମଧ୍ୟ 5 ଲକ୍ଷ ସାମିଲ କରାଯିବାର ସମ୍ଭାବନା ରହିଛି। ପୂର୍ବରୁ କେବଳ ଅଧିକ ଦରମା ହାସଲ କରୁଥିବା ସରକାରୀ କର୍ମଚାରୀ ଏହି ଯୋଜନାର ଫାଇଦା ଉଠାଉଥିଲା। ତେବେ ସରକାରଙ୍କ ଏହି ଯୋଜନା ଦ୍ୱାରା ସାଧାରଣ ଚାକିରିଆମାନେ ମଧ୍ୟ ସାମିଲ ହୋଇପାରିବେ। ଉଲ୍ଲେଖଯୋଗ୍ୟ ଯେ ବିଗତ ବର୍ଷ ତଳେ ସରକାର ପିଏଫ୍ ନିୟମରେ ପରିବର୍ତ୍ତନ କରିଥିଲେ। ପୂର୍ବରୁ 2.5 ଲକ୍ଷ ଆୟକୁ ଆୟକର ପରିସରରେ ରଖାଯାଇଥିଲା। ତେବେ ଏହି ନିୟମରେ ପରିବର୍ତ୍ତନ କରିବା ସହିତ ଏହାକୁ 5 ଲକ୍ଷକୁ ବଢ଼ାଇ ଦିଆଯାଇଥିଲା। ତେବେ ପିଏଫ୍ରେ ମିଳୁଥିବା ରିହାତି କେବଳ ସରକାରୀ କର୍ମଚାରୀ ଏବଂ ବୟସ୍କ ବ୍ୟକ୍ତିଙ୍କୁ ମିଳୁଥିଲା। ଏହି ନିୟମକୁ ପରିବର୍ତ୍ତନ କରିବା ପାଇଁ ଦାବି କରାଯାଉଥିଲା। ସରକାର ଏହାକୁ ପରିବର୍ତ୍ତନ କରିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିବା କୁହାଯାଉଛି। ପରବର୍ତ୍ତୀ ଖବର, କରୋନାରୁ ଠିକ୍ ହେବା ପରେ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ପୁଣି ହେବେ ସଂକ୍ରମିତ। ଦେଶରେ କରୋନା ଭାଇରସ ରୋଗ ପୁଣି ଥରେ ବୃଦ୍ଧି ପାଉଛି। ଏହି ଜୀବାଣୁଙ୍କର ଓମିକ୍ରନ୍ ପ୍ରକାରର ବିପଦ ଏହି ସମୟରେ ସର୍ବାଧିକ ରହିଥାଏ। ଏଭଳି ପରିସ୍ଥିତିରେ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ। କରୋନାରୁ ସୁସ୍ଥ ହେବା ପରେ ଆମେ କିଛି ଅଭ୍ୟାସ ପରିବର୍ତ୍ତନ କରୁନାହୁଁ, ଯେଉଁ କାରଣରୁ ପୁନର୍ବାର ସଂକ୍ରମିତ ହେବାର ଆଶଙ୍କା ଥାଏ। ତେବେ ଆସନ୍ତୁ ଜାଣିବା କରୋନାରୁ ସୁସ୍ଥ ହେବା ପରେ ଆମେ କ'ଣ ପରିବର୍ତ୍ତନ କରିବା ଉଚିତ। ଟୁଥ୍ ବ୍ରସ୍କୁ ପୁନଃ ବ୍ୟବହାର କରନ୍ତୁ ନାହିଁ। ସର୍ବପ୍ରଥମେ ଜଣେ ରୋଗୀ ଯେ କରୋନାରୁ ସୁସ୍ଥ ଅଛନ୍ତି, ସେ ନିଜର ଟୁଥବ୍ରଶ୍ ବଦଳାଇବା ଉଚିତ, କାରଣ ସଂକ୍ରମଣ ସମୟରେ ବ୍ୟବହୃତ ଟୁଥବ୍ରଶ୍ ବ୍ୟବହାର କରିବା ଠିକ୍ ନୁହେଁ। କୁହାଯାଏ ଯେ ଆମେ ସମୟ ସମୟରେ ଆମର ଟୁଥବ୍ରଶ୍ ବଦଳାଇବା ଉଚିତ। ବାସ୍ତବରେ ବିଶ୍ୱାସ କରାଯାଏ ଯେ ଏହି ଭୂତାଣୁ ପ୍ଲାଷ୍ଟିକ ପୃଷ୍ଠଭୂମିରେ ଦୀର୍ଘ ସମୟ ଧରି ବଢ଼ିଯାଏ। ଏଥିପାଇଁ ସୁରକ୍ଷିତ ରହିବା ପାଇଁ ଆପଣ ପୁରୁଣା ଟୁଥବ୍ରଶକୁ ବାହାର କରିବା ଉଚିତ। ଏହା କରିବା ଦ୍ୱାରା ଆପଣ ପୁନର୍ବାର ସଂକ୍ରମିତ ହୋଇପାରିବେ ନାହିଁ। ସେହିଭଳି ଜିଭ ଛେଲା ବା ଜିଭ କ୍ଲିନର ଭଳି ଏହିସବୁ ଜିନିଷ ଗୁଡ଼ିକର ପୁନର୍ବ୍ୟବହାର କରନ୍ତୁ ନାହିଁ। ସଠିକ ଭାବରେ ଦାନ୍ତ ଘଷନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା କରୋନା ଓ ଓମିକ୍ରନ୍ର ନୂଆ ଲକ୍ଷଣ, ରୁହନ୍ତୁ ସତର୍କ। ବର୍ତ୍ତମାନ କରୋନା ଓ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ସେହିଭଳି ନୂଆ ନୂଆ ଲକ୍ଷଣ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କାର ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓମିକ୍ରନ୍ର ଯେଉଁ 20ଟି ଲକ୍ଷଣ ସାମ୍ନାକୁ ଆସିଛି, ସେଥିରୁ ବିଶେଷ ଭାବରେ ନୂଆ ଓମିକ୍ରନ୍ ଭାଇରସ ଆପଣଙ୍କ ମସ୍ତିଷ୍କ, ଆଖି ଓ ହୃତ୍ପିଣ୍ଡକୁ ଆକ୍ରମଣ କରୁଛି। ବ୍ରିଟେନରୁ ମିଳିଥିବା ଗୋଟିଏ ତଥ୍ୟ ଆଧାରରେ କୁହାଯାଉଛି ଯେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ କାନକୁ ଆକ୍ରମଣ କରୁଛି। କରୋନାର ଏହି ଲକ୍ଷଣ ଅଧିକ ଟୀକା ନେଇଥିବା ଲୋକଙ୍କ ନିକଟରେ ଦେଖାଯାଉଛି, ଯେପରି କାନରେ ଯନ୍ତ୍ରଣା, କାନକୁ ଠିକ୍ ଭାବରେ ନ ଶୁଭିବା, କାନ ଭିତରୁ କିଛି ନା କିଛି ଶବ୍ଦ ଆସିବା। ଏହାକୁ ନେଇ ଗବେଷକମାନେ ବିଶେଷ ଚେତାବନୀ ଦେଇଛନ୍ତି। ଯେବେ ବି ଏଭଳି ସମସ୍ୟା ଦେଖାଯାଉଛି, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ମତ ଅନୁସାରେ ଏହାର ଚିକିତ୍ସା ଦ୍ୱାରା ହିଁ ଠିକ୍ ହୋଇଯାଉଛି, କାରଣ କାନର ଲକ୍ଷଣ ଦ୍ୱାରା କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। କାନରୁ ଶବ୍ଦ ହେବା କାରଣରୁ କରୋନା ଲକ୍ଷଣ ଉପୁଜୁଥିବା ଦେଖାଯାଉଛି। ଏହାକୁ ଆଖି ଆଗରେ ରଖି ଗବେଷକମାନେ କହିଛନ୍ତି, ଏହି ସଂକ୍ରମଣ ସମୟରେ ଯେବେ ବି ବାହାରକୁ ବାହାରୁଛନ୍ତି, କାନରେ ମଫଲରଟିଏ ବାନ୍ଧି ଦିଅନ୍ତୁ। ଯଦି ଆପଣଙ୍କ କାନକୁ ନ ଶୁଭୁଛି, ମୁଣ୍ଡ ବୁଲାଉଛି, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଏହା ଓମିକ୍ରନର ଲକ୍ଷଣ ହୋଇଥାଏ। ତେଣୁ ତୁରନ୍ତ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରନ୍ତୁ। କାନର କୌଣସି ସଂକ୍ରମଣ ବ୍ୟତୀତ ଓମିକ୍ରନ୍ ସମୟରେ ନିଜକୁ ଘରୋଇ ଚିକିତ୍ସାରେ ମଧ୍ୟ ରଖିବା ଉଚିତ, ଯେପରିକି କାଢ଼ା, ଉଷୁମ ପାଣି ଇନହେଲିଂ କରିବା, ନିୟମିତ ଉଷୁମ ପାଣି ଓ ମହୁ ପିଇବା ଇତ୍ୟାଦି। ଦେଖିବା ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ଇଲେକ୍ଟ୍ରୋନିକ୍ସ ସେଲ୍। ଚଳିତ ସାଧାରଣତନ୍ତ୍ର ଦିବସକୁ ଆଖି ଆଗରେ ରଖି ରିଲାଏନ୍ସ ଡିଜିଟାଲ ପକ୍ଷରୁ ଦେଶର ସର୍ବବୃହତ ଇଲେକ୍ଟ୍ରୋନିକ୍ସ ସେଲ୍ ସମ୍ପର୍କରେ ଘୋଷଣା କରାଯାଇଛି। ଏହା କମ୍ପାନୀର ଡିଜିଟାଲ ଇଣ୍ଡିଆ ସେଲ୍ ଭାବେ ମଧ୍ୟ ପରିଚିତ। ରିଲାଏନ୍ସ ଡିଜିଟାଲ ଷ୍ଟୋର, ମାଇ ଜିଓ ଷ୍ଟୋର ସହିତ ଏହାର ୱେବସାଇଟ୍ ଜରିଆରେ ମଧ୍ୟ ଗ୍ରାହକ ସେମାନଙ୍କର ପସନ୍ଦ ସାମଗ୍ରୀ ଆକର୍ଷଣୀୟ ଅଫର ଓ ଡିସ୍କାଉଣ୍ଟ ଲାଭ ଉଠାଇ ପାରିବେ ବୋଲି କୁହାଯାଉଛି। ଏହାର ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ସର୍ବୋତ୍ତମ ଡିଲ୍ ସହିତ ବିଭିନ୍ନ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଉପରେ 6% ତୁରନ୍ତ ରିହାତି ପ୍ରଦାନ କରୁଛି। ସେହିଭଳି ସିଟି ବ୍ୟାଙ୍କର ଗ୍ରାହକମାନେ ମଧ୍ୟ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଓ ଇଏମ୍ଆଇ ଟ୍ରାଞ୍ଜାକ୍ସନ୍ ଉପରେ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ଲାଭ ହାସଲ କରିପାରିବେ। ସେଭଳି ସିଟି ବ୍ୟାଙ୍କର ଗ୍ରାହକମାନେ ମଧ୍ୟ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଓ ଇଏମ୍ଆଇ ଟ୍ରାଞ୍ଜାକ୍ସନ ଉପରେ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ଲାଭ ହାସଲ କରିପାରିବେ। ସେହିପରି ପ୍ରତି 5000 ଟଙ୍କାର କ୍ରୟ ଉପରେ 1000 ଟଙ୍କାର ରିଲାଏନ୍ସ ଡିଜିଟାଲ ଭାଉଚର ଗ୍ରାହକ ପାଇପାରିବେ। ଏହି ଅଫର 26 ଜାନୁଆରୀ ପର୍ଯ୍ୟନ୍ତ ବୈଧ ରହିଛି। ଏହାର ବ୍ୟାପକ ଶ୍ରେଣୀୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଥା TV, smartphone, laptop, refrigerator, washing machine, wearable ଏବଂ ହୋମ୍ ଆପ୍ଲିଆନ୍ସେସ୍ ଉପରେ ମଧ୍ୟ ଅନେକ ଅଫର ରହିଛି। ଅପରପକ୍ଷରେ ଲାଟେଷ୍ଟ ସ୍ମାର୍ଟଫୋନ୍ ଯଥା ଭିଭୋ, ସାଓମି, ସାମସଙ୍ଗ ଆଦିକୁ ଆକର୍ଷଣୀୟ ମୂଲ୍ୟରେ କ୍ରୟ କରିପାରିବେ ବୋଲି ଷ୍ଟୋର ପକ୍ଷରୁ ସୂଚନା ଦିଆଯାଇଛି। ଗୃହ ଉପକରଣକୁ ଆହୁରି ଅଧିକ ସୁବିଧାଜନକ କରିବା ପାଇଁ ରେଫ୍ରିଜରେଟର, ୱାସିଂ ମେସିନ୍ ଆଦି ଗୃହ ଉପକରଣରେ ଆକର୍ଷଣୀୟ ଅଫର ପ୍ରଦାନ କରାଯାଉଛି।